ଚୀନ ଛାଡ଼ିବ ଟିକଟକ୍। ଏକ ଘରିକିଆ ହେଉଛି ବେଜିଂ। ଚୀନ ସଂସ୍ଥା ହୋଇ ଚୀନଠାରୁ ଦୂରତା ବଜାୟ ରଖିବାକୁ ଚାହୁଁଛି ଟିକଟକ୍। ଭାରତରେ ବ୍ୟାନ୍ ହେବା ପରେ ବେଜିଂଠାରୁ ଦୂରେଇ ଯିବାକୁ ଚାହୁଁଛି ସୋସିଆଲ ମିଡିଆ ଆପ୍ ଟିକଟକ୍। ଦେଶର ସୁରକ୍ଷା ପ୍ରତି ବିପଦ ଦର୍ଶାଇ ଟିକଟକ୍ ସମେତ 59ଟି ଚାଇନା ଆପ୍କୁ ବ୍ୟାନ୍ କରିଦେଇଛନ୍ତି ଭାରତ ସରକାର। ହେଲେ ଭାରତରେ ଏହି ସର୍ଟ ଭିଡିଓ ଆପ୍ର ପ୍ରବଳ ଚାହିଦା ଥିବାରୁ ଏବେ ଚୀନଠାରୁ ନିଜକୁ ଦୂରେଇ ନେବା ପାଇଁ ଚାହୁଁଛି ସଂସ୍ଥା। ଚୀନ କମ୍ପାନୀ ବାଇଟ୍ ଡାନ୍ସ ମାଲିକାନାରେ ଟିକଟକ୍ ରହିଥିଲେ ମଧ୍ୟ ଚୀନରେ ଏହାର ବ୍ୟବହାର ନାହିଁ। ତେଣୁ ବିଶ୍ୱବ୍ୟାପୀ ଚାହିଦାକୁ ଦେଖି ଏବେ ଚୀନଠାରୁ ନିଜକୁ ଦୂରେଇ ନେବାକୁ ଚାହୁଁଛି ଟିକଟକ୍।
ଭାରତରେ ଟିକଟକ୍ ଆପ୍ ବ୍ୟାନ୍ ହେବା ପରେ ସବୁଠୁ ଅଧିକ କ୍ଷତି ସହିଛି ଚାଇନାର କମ୍ପାନୀ ବାଇଟ୍ ଡ୍ୟାନ୍ସ। ବର୍ତ୍ତମାନ ସମୟରେ ଯେହେତୁ ଭାରତରେ ଟିକଟକ୍କୁ ବ୍ୟାନ୍ କରାଯାଇଛି, ତେଣୁ ଚାଇନାରେ ମଧ୍ୟ ଟିକଟକ୍ର ଏତେ ମାତ୍ରାରେ ପ୍ରଚଳନ ହୋଇନଥାଏ। ତେଣୁ ନିଜ ଦେଶରୁ ବାହାରି ଯିବା ପାଇଁ ଚାହୁଁଛି ଏହି ସଂସ୍ଥା।
2017ରେ ଭାରତରେ ଲଞ୍ଚ ହେବା ପରେ $1 ବିଲିୟନ ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଥିଲା ବାଇଟ୍ ଡାନ୍ସ କମ୍ପାନୀ। ଏହି ମୋବାଇଲ ଆପ୍ଲିକେସନରେ ଥିବା ବିଭିନ୍ନ ଫିଚର ବ୍ୟବହାରକାରୀଙ୍କୁ ବେଶ୍ ପସନ୍ଦ ଆସିବା ସହ ଲୋକପ୍ରିୟ ହୋଇପାରିଥିଲା। ଟିକଟକ୍ ଉପରେ ପ୍ରତିବନ୍ଧକ ଲାଗିଲା ବେଳେ କମ୍ପାନୀ ପକ୍ଷରୁ ସଫେଇ ଦିଆଯାଇଥିଲା ଯେ ଏହି ଆପ୍ ଉପଭୋକ୍ତାଙ୍କ ତଥ୍ୟ ଚୀନ ସରକାରକୁ ଦିଏ ନାହିଁ। ଆଉ ଯଦି ଚୀନ ସରକାର ଭାରତୀୟଙ୍କ ତଥ୍ୟ କେବେ ଭବିଷ୍ୟତରେ ମାଗେ, ତାହେଲେ ସେଥିରୁ ବି କମ୍ପାନୀ ସହଯୋଗ କରିବା ନାହିଁ। କମ୍ପାନୀର ସର୍ଭର ସିଙ୍ଗାପୁରରେ ରହିଛି। ତଥାପି ବ୍ୟାନ୍ ଘୋଷଣା ହେବା ସହ କମ୍ପାନୀକୁ ସଫେଇ ରଖିବା ପାଇଁ କୁହାଯାଇଛି। ସମ୍ବାଦ ସରବରାହ ସଂସ୍ଥା ରଏଟର୍ସର ସୂଚନା ଅନୁସାରେ ଆଗାମୀ ସପ୍ତାହରେ ସରକାରଙ୍କ ସହ ଆଲୋଚନା କରିବ କମ୍ପାନୀ।
ଭାରତରେ ଟିକଟକ୍ ଆପ୍ ବ୍ୟାନ୍ ହେବା ପରେ ସ୍ୱଦେଶୀ ଆପ୍ ରୋପ୍ସୋର ଚାହିଦା ଢେର ଅଧିକ ବଢ଼ିଯାଇଛି। 48 ଘଣ୍ଟା ଭିତରେ 2.5 କୋଟିରୁ ଅଧିକ ୟୁଜର୍ସ ଏହି ଆପ୍ ସହିତ ଯୋଡ଼ି ହୋଇସାରିଲେଣି।
ଲଦାଖ ସୀମାରେ ଦୁଇ ଦେଶର ସେନା ମୁହାଁମୁହିଁ ହେବା ଏବଂ ଏଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହେବା ପରେ ଭାରତ ସରକାର ତରଫରୁ ଚୀନ ଉପରେ ଡିଜିଟାଲ ଷ୍ଟ୍ରାଇକ୍ କରାଯାଇଛି। ଏଥିରେ ଟିକଟକ୍, ସେୟାରଇଟ୍, ୟୁସି ବ୍ରାଉଜର ସମେତ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରାଯାଇଛି। Bureau report, Kanak news.